ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା ସ୍ୱାଗତ କରୁଛି ଓଡିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମାଛ ଧୋଉଛି, ଆଜି ମାଛ ତରକାରୀ କରିବା ଆଉ ତାକୁ ଆଣିକି ମାଛକୁ ଧୋଉଛି। ତାପରେ ମାଛ ଭଜା ଭଜି କରିକି ରଖିଦେଲି। ତାପରେ ତାକୁ ମସଲା ଟିକେ କଷଉଛି, ତାକୁ ତରକାରୀ କରିବା। ସେଥିରେ ସବୁ ଟିକେ ଟିକେ ମସଲା ପକାଇଦେଲି। ତାପରେ ତାକୁ ଭାଜୁଛି। ସେ ଭାଜି ହେଇଗଲା ପରେ ତାପରେ ସେଥିରେ ଟିକେ ଆଳୁ ପକାଇ ଦେଇକି ତାକୁ କଷେଇଦେବା। କଷେଇ ଦେଇକି ତାପରେ ପାଣି ଦେଇଦେବା। ଫୁଟିଲା ଖୁଣୁ ତାକୁ ମାଛ ପକାଇବା। ଆଉ ତାପରେ ମାଛ ହେଇଗଲା, ତାଙ୍କୁ ଡାକିଲି, ସେ ପୁଅକୁ ବାପ ପୁଅ ଖାଇଲେ। ତାର ଆଉ ଦିନେ ଆମ୍ବ ଦିନେ ତାର ଆମ୍ବ ଟିକେ ହେଲେ ତାକୁ ଭଲ। ସେ ତ ଖଟା ଆମ୍ବ ଖାଇବନି, ମିଠା ଆମ୍ବ ହେଇଥିବ। ଆଉ ଯାହା ଇଏ ସେ ଭାତରେ ଆମ୍ବ ଟିକେ ତାର ହେଇଗଲେ ତାକୁ ଭଲ ଖାଇବାକୁ। ଏମିତି ହେଉଛି। ତାପରେ ତା ମାଇଁ ଆସିଛି, ମାଇଁ, ଭାଣିଜୀ, ଭଣଜା, ଇଏ ଆମ ଜୁଇ ସବୁ ଏଠି ବସିକି କୁରକୁରି ଖାଇକି ମଜା ଗୋଟେ ମଜା କରୁଛନ୍ତି। ଆଉ ଯିଏ ଘରକୁ ଆସିଲେ ତାକୁ ଭାରି ଖୁସି। ତାପରେ ପୁତୁରା ହବ, ସେ ଆସିଛି, ତାକୁ କ'ଣ କହୁଛି, ତାକୁ ଖୁଆଇ ଦେଉଛି କୁରକୁରି। କୁରକୁରି ତ ହେଉଛି ପିଲାମାନଙ୍କର ପ୍ରଧାନ ଜିନିଷ ନା, ପ୍ରଧାନ ଜିନିଷ କୁରକୁରି, ଚକୋଲେଟ୍। ଆଉ ଇଏ ତ କୁରକୁରି ଚକୋଲେଟ୍ ହେଲେ ଆଗକୁ ଆଉ ଭାତ ଦରକାର ନାହିଁ ନା, ଆଉ କିଛି ଦରକାର ନାହିଁ। ତା ଦେହ ଖରାପ ହେଉଛି, ଏବେ ଟିକେ ବନ୍ଦ ହେଇଥିଲା। ସେ ମାଇଁ ମେଞ୍ଚାଏ ହବ ଆଣିକି ଆସିଛି ତ ଖାଉଛନ୍ତି ବସିକି। ତାପରେ ଏଠି ବରା, ଚପ, ପିଆଜି, ସୁନପାମ୍ପୁଡ଼ି, ମିଠା ଫିଠା ଆଣିଥିଲେ, ରଖିଛି। ଆଉ ସେଇଠି ବସିକି ଖାଉଛନ୍ତି। ତା ବାବା ଆସିଲେ ଖାଇବାକୁ, ତାଙ୍କ ଦେହ ଭଲ ନାହିଁ ତ ତେଲ ଜିନିଷ ଖାଇବାକୁ ତାଙ୍କୁ ମନା। ସେ ନେଉଛନ୍ତି, ସେ କିନ୍ତୁ ଭିଡ଼ିକି କେମିତି କାହିଁକି ଖାଉଛ ବୋଲି, ମାନେ ତାର ଭାରି ଦୁଷ୍ଟ ହେଲେ କ'ଣ ହେବ, ଯାହାର ଯାହା ହେଲେ ତାର ଭାରି ଇଏ। ଆଉ ସେ ସବୁବେଳେ ତା ବାବା କୁହନ୍ତି ଜଗିଥିବ, ଏଇ ଡାଇବେଟିସ୍ରୁ ମିଠା ଏଇଟା ହେଇଟା ଯାହା ଖାଇଲେ ସେମିତି ଜଗିଥିବ। ଆଉ ସେ ସେଇଠି ଖୁଆଇ ଦେଉନି ତାକୁ, କହୁଛି କାହିଁକି ଖାଉଛ, ତମ ଦେହ ଭଲ ନାହିଁ, କାହିଁକି ତମେ ତେଲ ଜିନିଷ ଖାଉଛ।
ମାଡ଼ ଗୋଡ଼ି କରୁଛି, କାହିଁକି ସେ ଗୋଟେ ନେଇକି ଖାଇଦେଲେ ତ, ଆଉ କାହିଁକି ତମେ ଖାଇଲ ବୋଲି ତା ବାବା ସାଙ୍ଗରେ କିନ୍ତୁ ମାଡ଼ ଗୋଡ଼ି, ତମେ କାହିଁକି ଖାଇଲ, ତମ ଦେହ ଖରାପ, ତମେ କାହିଁକି ସବୁ ଜିନିଷ ଖାଉଛ, ତମ ଦେହ ଭଲ ହେଇଯିବ, ତମ ଦେହ ଶୀଘ୍ର ଭଲ ହେଇଯିବ, ଏମିତି କହିକି ଲଗେଇଛି। ଆଉ ତ ଏଇଠି କହିଲା ଚା କ୍ରିକେଟ ଖେଳିବା, ସେ ଜୁଇର ତାର ଆସିକି କ୍ରିକେଟ ଖେଳୁଛନ୍ତି। ବାଡ଼େଇ ପାରୁନଥିଲା, ଏବେ ଟିକେ ବାଡ଼େଇ ଦେଉଛି, ବ୍ୟାଟ ଟେକି ପାରୁନଥିଲା, ଆଉ ଏବେ ତାକୁ ଖୁସି ଲାଗୁଛି। ସମସ୍ତଙ୍କୁ ଯିଏ ଆସିଲେ କହୁଛି ଚାଲ ଫୋପାଡ଼ିବ, ବୋଲିଂ କରିବ, ମୁଁ ବ୍ୟାଟିଂ କରିବି। କୁଆଡ଼େ ତ ଯିବାର ନାହିଁ ନା, ସେଇ ଗେଟ୍ ଭିତରେ ଯାହା କରିବ। ଆଉ ଯେଉଁଟା ଆସିଲେ ତାକୁ ଖୁସି ଲାଗୁଛି, ତାକୁ ଇଏ କରୁଛି। ବାହାରକୁ ତ ଜମାରୁ ବି ବାହାରକୁ ଗେଟ୍ ବାହାରକୁ ଯାଉନି, ଆଉ ସେଇ ଗେଟ୍ ଭିତରେ ଯାହା କରିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।